କିଏ ମାରିବ ବ୍ରଜରାଜନଗରର ବାଜି? ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହୋଇଛି, ଭୋଟ ଗଣତି ଆରମ୍ଭ ହୋଇଛି। ଠିକ୍ ସକାଳ 8ଟା ବେଳେ ଭୋଟ ଗଣତି ଆରମ୍ଭ ହେବାର ଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ଭୋଟ ଗଣତି ଆରମ୍ଭ ହୋଇଛି। ପ୍ରଥମେ ଭିଭିପ୍ୟାଟ୍ ଓ ପୋଷ୍ଟାଲ ବ୍ୟାଲେଟ୍ ଗଣତି ହେବ ଏବଂ ତାପରେ 8ଟା 30ରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 14ଟି ଟେବୁଲରେ ହେବ ଭୋଟ ଗଣତି ଏବଂ ଆମେ ଚିତ୍ର ମଧ୍ୟ ଦେଖୁଥିଲେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି ଟେବୁଲରେ 4 ଜଣ କାଉଣ୍ଟିଂ ଅଫିସର ରହିବେ। କିଏ ମାରିବ ବ୍ରଜରାଜନଗର ବାଜି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଆଜିର। ଆଜି ବ୍ରଜରାଜନଗରର ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ସମୟ ନିର୍ଘଣ୍ଟ କରାଯାଇଥିଲା, ଠିକ୍ 8ଟା ବେଳେ ଭୋଟ ଗଣତି ଆରମ୍ଭ ହୋଇଛି। ପ୍ରଥମେ ଭିଭିପ୍ୟାଟ୍ ଓ ପୋଷ୍ଟାଲ ବ୍ୟାଲେଟ୍ ଗଣତି ହେଉଛି ଏବଂ ଠିକ୍ 8ଟା 30ରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେଉଁଭଳି ଭାବରେ ନ ଉପୁଜେ, ସେ ନେଇ ଏନ୍ସିଓର କରାଯାଇଛି। 14ଟି ଟେବୁଲରେ ଗଣତି କରାଯିବ ଏବଂ ପ୍ରତି ଟେବୁଲରେ 4 ଜଣ ଲେଖାଏଁ କାଉଣ୍ଟିଂ ଅଫିସର ରହିବେ। 20 ରାଉଣ୍ଡରେ ଗଣତି ହେବ ଏବଂ ଭୋଟ ଗଣତି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୋଟ ଗଣତି ବର୍ତ୍ତମାନ ଆରମ୍ଭ ହୋଇଛି। ପ୍ରଥମେ ଭିଭିପ୍ୟାଟ୍ ଏବଂ ପୋଷ୍ଟାଲ ବ୍ୟାଲେଟ୍ ଗଣତି ଆରମ୍ଭ ହୋଇଛି ଏବଂ 8ଟା 30ରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ।